ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ୟାର ପ୍ରସ୍ତୁତି ପ୍ରଣାଳୀ। ଆପଣମାନେ ଫାଷ୍ଟଫୁଡ଼ରେ ଅନେକ ସ୍ପ୍ରିଙ୍ଗ ରୋଲ୍ ଖାଇଥିବେ। ଆଜି ଆସନ୍ତୁ ଘରେ ତିଆରି କରିବା ଫାଷ୍ଟଫୁଡ଼୍ ଭଳି ସ୍ପ୍ରିଙ୍ଗ ରୋଲ୍, କିନ୍ତୁ ମଇଦାରେ ନୁହେଁ, ଅଟାରେ, ଯାହା ଆପଣମାନଙ୍କୁ ଫାଷ୍ଟଫୁଡ଼ର ସ୍ୱାଦ ଦେବ। ତେବେ ଆସନ୍ତୁ ପ୍ରଥମେ ପ୍ରସ୍ତୁତ କରିବା ସ୍ପ୍ରିଙ୍ଗ ରୋଲ୍ ପାଇଁ ମସଲା, ଯେଉଁଥିପାଇଁ ଫାଳେ ବନ୍ଧାକୋବି, ଗୋଟେ ପିଆଜ, ଗୋଟେ ଗାଜର, ଗୋଟେ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ସିଝା ଆଳୁ। ଏବେ ଆମେ ଏସବୁକୁ ଛୋଟ ଛୋଟ କରି କାଟି ନେବା। ସିଝା ଆଳୁକୁ ଭଲ ଭାବରେ ଚକୁଟି ସେଥିରେ କଟା ଯାଇଥିବା ବନ୍ଧାକୋବି, ଗାଜର, ଧନିଆ ପତ୍ର, କ୍ୟାପ୍ସିକମ୍, ପିଆଜ, ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳାଇ ନେବା। ତାପରେ ଗୋଟେ ବାଉଲରେ 200 ଗ୍ରାମ ଅଟା, 2 ଚାମଚ ସୁଜି, ସ୍ୱାଦ ଅନୁସାରେ ଲୁଣ ଏବଂ 2 ଚାମଚ ଖାଇବା ତେଲ ଦେଇ ମିକ୍ସ କରିବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକୁଟିବା ଏବଂ 5 ମିନିଟ୍ ଘୋଡ଼ାଇବା। ଅଟା ଗୋଲାରୁ ରୁଟି ପ୍ରସ୍ତୁତ କରିବା। ଏବେ ପୂର୍ବରୁ ପ୍ରସ୍ତୁତ ମସଲା ରୁଟିରେ ଦେଇ ରୋଲ୍ ପ୍ରସ୍ତୁତ କରିବା। ଏବଂ ସେହି ରୋଲକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ କରି କାଟି ନେବା। ତାପରେ ପ୍ରସ୍ତୁତ କରିବା ସ୍ପ୍ରିଙ୍ଗ ରୋଲ୍। କଡ଼େଇରେ ତେଲ ଗରମ କରିବା। ଛୋଟ ଛୋଟ କଟା ଯାଇଥିବା ରୋଲକୁ ତେଲରେ ପକାଇ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ପ୍ରସ୍ତୁତ ହେଇଯିବ ଅଟା ସ୍ପ୍ରିଙ୍ଗ ରୋଲ୍। ଆପଣମାନେ ଏହାକୁ ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଏଇଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ଆଉ ଏହାକୁ ଆପଣମାନେ ନିହାତି ଘରେ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ ମୁଁ ପ୍ରସ୍ତୁତ କରିଥିବା ଅଟା ସ୍ପ୍ରିଙ୍ଗ ରୋଲ୍ ଆପଣମାନଙ୍କୁ କେମିତି ଲାଗିଲା। ଟିଲ୍ ଦେନ୍, ଦେଖା ହେବ ମୋର ନ୍ୟୁ ଭିଡ଼ିଓରେ। Bye bye.